ଆଜି ଆସିଥିଲେ ଦୀପକ ଭାଇ, ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି ଦୀପକ ଭାଇ ଆସିଥିଲେ ବୋର୍ଡ଼ ମିଟିଂକି। ଆଉ ବୋର୍ଡ଼ ମିଟିଂ ପାଇଁ ଆଲୋଚନା ଚାଲିଛି। ଖାରବେଳ ଭବନ ତା ଭିତରକୁ ଯାଇଛନ୍ତି। ଆମର ଯେଉଁ ପାଞ୍ଚଟା ସଂଗଠନ ଏକତା ମଞ୍ଚ ହେଇକି ରହିଛନ୍ତି, ସେ ସମସ୍ତଙ୍କର ଲିଡ଼ର ଭାଇମାନେ ସମସ୍ତେ ତା ଭିତରକୁ ଯାଇଛନ୍ତି। ଆଉ ଆମେମାନେ ସମସ୍ତେ ବାହାରେ ଅଛୁ। ଆଉ ସେ ବାହାରିଲେ ନିଶ୍ଚିତ ଆପଣମାନଙ୍କୁ ଯୋଗାଯୋଗ କରିବୁ, ଆପଣଙ୍କ ସାଥିରେ ସେୟାର କରିବୁ କ'ଣ ହେଲା କ'ଣ ନାହିଁ। ଆଉ ଯେଉଁ ଜିନିଷଟା ପାଇଁ ଲଢ଼େଇ କରିଛନ୍ତି, ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଲଢ଼େଇ ଜାରି ରହିଛି, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ଆଜି ଯାଇଛନ୍ତି ଖାରବେଳ ଭବନ ଭିତରକୁ। ଆଉ ସେଠି ହେଉଛି ବୋର୍ଡ଼ ମିଟିଂ ଚାଲିଛି। ବୋର୍ଡ଼ରେ କ'ଣ କେମିତି ହେବ ଆଉ କ'ଣ ଆଲୋଚନା ହେବ, ସେ ବିଷୟରେ ମିଟିଂ ଚାଲିଛି। ତ ଭାଇମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାଇ ଆସୁଛନ୍ତି। ଆସିଲେ ଆମେ ଆଲୋଚନା ଉପରକୁ ପୁଣି ଯିବା। ଦେଖିପାରୁଥିବେ, ମୁଁ ଭୁବନେଶ୍ୱରରେ ଅଛି ବର୍ତ୍ତମାନ ପାଇଁ। ଏଠି ଗୋଟେ ଅଟୋ ଥୁଆ ହେଇଥିଲା, ସେ ଅଟୋରେ ବସି ଆଉ ଭାଇମାନେ, ଆଜି ବୋର୍ଡ଼ର ମିଟିଂ ଥିଲା, ଭାଇ ଆସିଥିଲେ। ଆଉ ଭାଇଙ୍କ କତିରୁ ପଚାରି ବୁଝିବା କ'ଣ କ'ଣ ହେଲା। ଆଉ ଦେଖୁଥିବେ, ଅଫିସରୁ ତ ସଡ଼ନ୍ ବାହାରିଲେ। ଆଉ ଭାଇଙ୍କୁ ପଚାରିବା କ'ଣ କ'ଣ ଆଜି ହେଇଛି। ଭାଇ, କ'ଣ କ'ଣ ଆଲୋଚନା ହେଇଛି ଟିକେ କୁହନ୍ତୁ।
ଆମର ଯେଉଁ ପଏଣ୍ଟ ଥିଲା ଘର କଥା, ଆମକୁ ମାନ୍ୟବର ମନ୍ତ୍ରୀ କହିଲେ କି ସମସ୍ତଙ୍କୁ ଘର ମିଳିବ, ଘରଟା କିଛି ଅସୁବିଧା ନାହିଁ। ସାଧାରଣ ଲୋକଠୁ ଆରମ୍ଭ କରି ପ୍ରତ୍ୟେକ ଡ୍ରାଇଭର। ଆର ସରକାର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଟାକୁ ସେ ସରକାର କରୁଛନ୍ତି। ଆଉ ପ୍ରତ୍ୟେକ ଗରିବ ଲୋକକୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ବହୁତ ଶୀଘ୍ର ଏଟା ପୂରଣ ହେବାକୁ ଯାଉଛି। ଆଉ ତାପରେ ଥିଲା ଯେଉଁ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷାକୁ ନେଇକି ଯେଉଁ ଆଇନ, ସେଟା ଆମର ଆଲୋଚନା ହେଲା କି ଏବେ ପ୍ରତ୍ୟେକ ଥାନାକୁ, ପ୍ରତ୍ୟେକ ଏସ୍ପି ଅଫିସକୁ ପରିବହନ ଡିପାର୍ଟମେଣ୍ଟ ଲେଟର୍ ଯିବ କି କୌଣସି ଡ୍ରାଇଭରକୁ ଆକ୍ରୋଶ ଶିକାର ହେଉଛି, ତାକୁ ତୁରନ୍ତ ସୁରକ୍ଷା ଦିଆଯିବ। ତା ସହିତ ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ, ଆଇନ ସେ କରିପାରିବନି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମର ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ ଥିଲା, ସେଟା ସ୍ଥଗିତ ରଖାହେଇଛି। ସେ ବିଷୟରେ ଗୋଟେ ମିଟିଂ ହେବାର ଅଛି। ତା ଦେହକୁ ଆମକୁ ମଧ୍ୟ ଇନଭାଇଟ୍ ହେଇଛି। ଆମେ ଯିବୁ ଦିଲ୍ଲୀ, ଆମର ଯେଉଁ ଏକତା ଯାଇକି ସେଠି ଆଲୋଚନା କରିବ, ସେଟା ସେ ଆଇନ ଉପରେ ଆଲୋଚନା କରିକି ଆଣିବାକୁ ଚେଷ୍ଟା କରିବୁ।
ଆଉ ଭାଇମାନେ ତ ଜାଣିଥିବେ, ଆମେ ଆସିଥିଲୁ ଦୁଇ ଭାଇ ଆଉ ଦେଖେଇଲୁ। ଆଉ ଏଇଠି ଆମର ଅଜୁ ଭାଇ। ଅଜୁ ଭାଇ, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ମାନେ ଆମର କଲ୍ୟାଣ ବୋର୍ଡ଼ର ଯେନ୍ ମିଟିଂ ନାହିଁ ହେଇପାରୁଥିଲା ଇଲେକ୍ସନ୍ ପୂର୍ବରୁ, ବାକି ତ କଥା ଯେନ୍ ଆସୁଥିଲୁ, ବୈଠକ ଫୈଠକ ହେଉଥିଲା, ଏଇ ମିଟିଂ ହେବାର୍ ଲାଗି ତ ଆଜି ନିହାତି ଭାବରେ ମିଟିଂ ହେଇଛେ। ଆଉ ଯାହା କିଛି ବି ଆମର ସମସ୍ୟା ଥିଲା, ସବୁ ଉପସ୍ଥାପନା କରାଯାଇଛେ। ଆଉ ସବୁର କାମ ପାଖାପାଖି ପ୍ରୋସେସିଂରେ ଅଛି। ଆଗାମୀ ଦିନରେ ଆମେ ମାନେ ଭଲ ହେବ ଆମର ଲାଗି ବୋଲି ଆଶା କର୍ମା। ଜୟ ଜଗନ୍ନାଥ।
ଆଦିତ୍ୟ ଭାଇ, ଟିକେ ଏପଟକୁ ଆସ। ଚାଲ ହରି ଚାଲ। ଦେଖିପାରୁଥିବେ ଭାଇମାନେ, ଆଉ ସବୁ ଭାଇମାନେ ଏଇଠି ଥିଲେ। ଆମର ଅଜୁ ଭାଇ, ଦୀପକ ଭାଇ, ସବୁ ଭାଇ ଥିଲେ। ତ ଆଲୋଚନା ବହୁତ ଭଲ ହେଲା। ଆଉ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛନ୍ତି ଭାଇମାନେ। ସେ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚିନ୍ତ ଟିକେ ଆଗକୁ ହାତ ବଢ଼ାନ୍ତୁ ଆଉ ଆଗକୁ ଗୋଟେ ପାଦ ନେଇକି ଚାଲନ୍ତୁ।